ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ବିକାଶ। ତ ଆଜି ମୁଁ ଏବେ ଅଛି ଖୋର୍ଦ୍ଧାର ଜଟଣୀରେ। ତ ଏବେ ଜଟଣୀର ଏଇଟା କେଉଁ ମାନେ ହାଟ ବଜାର ନା ତ ଗୁଲେଇ ମାର୍କେଟ, ଗୁଲେଇ ମାର୍କେଟ ବ୍ରିଜ୍ରେ ଏବେ ଅଛି ମୁଁ। ତ କାହିଁକି ଆସିଛି କି ମୁଁ ଏଠି ମୋ ମଉସାର ଗୋଟେ ଅଣ୍ଡା ବ୍ରେଡ଼୍, ଅଣ୍ଡା ଅମଲେଟ୍ ଦୋକାନ ଦେଇଛନ୍ତି। ତ ତାଙ୍କର ପିଲା ନାହିଁ, ତ ମୁଁ ମୋତେ ଡାକିଥିଲେ। ଆଉ ଆସିଲା ପରେ ମୁଁ 10-12 ଦିନ ବସିଲା ପରେ ଯାଇକି ଦୋକାନ ଓପନିଂ ହେଲା, କାହିଁକିନା ଜାଗା ଠିକ୍ ନାହିଁ ହେଉଥିଲା। ତ ମୁଁ ସେତେ ଦିନ ବସିଲା ଭିତରେ ମୋ ମାଉସୀ ଘରେ ମାନେ ପାଖରେ ମାନେ ଡ୍ରେନ୍ କେନ୍ଦାଲ, ମିନି କେନ୍ଦାଲ, ମାନେ କେଚରା ଭଳିଆ ଜାଗା ଯେହେତୁ ମୋତେ ମଶା ଚାଟିଦେଲେ, ମୋତେ ଭଲ ଲାଗୁନି। ତ ମୁଁ ଭାବୁଥିଲି ଘରକୁ ପଳେଇବି। ତ ଏବେ ମୁଁ ମାର୍କେଟରେ ଯେଉଁଠି ଦୋକାନଟା ଅଛି, ତ ସେଇଠି ଅଛି। ତ ଦେଖାଉଛି ଦୋକାନଟା କେମିତି। ଏଇ ଦୋକାନଟା ମାନେ ଏଇଠାରେ ଦେଇଛନ୍ତି, ଆଉ ମାନେ ଏଇଠାରେ ଆଜି ପାଇଁ ଦେଇଛନ୍ତି ହେଲା। ଆକ୍ଚୁଆଲିରେ ଏଇ ଦୋକାନଟା ବନେଇଥିଲେ ସେମାନେ। ଏଇ ଯେ ଆଜି ଫୁଲ ଫୁଲ ସଜା ହେଇଥିଲା, ଓପନିଂ କରିବା ପାଇଁ ସେଇଟା କରିଥିଲେ। ସେଇ ଜାଗାରେ ଥିଲା। ତ ଆମେ ଆସିଲା ବେଳେ ଏଇଟା ଉଠେଇକି ଏଇଠି ରଖିଦେଲେ। ତ କ'ଣ କରିବା, ମାନେ ଏଇଟା ଜାଗା ତ ଯେହେତୁ ଆମର ନୁହେଁ ନା, ତ ମାର୍କେଟ ବାଲା ତ କହିଲା ପୁଣି ଆଜି ଏଇଠି କରିଦିଅ। ପୁଣି ସେଇ ଆଗରେ ଯେଉଁ ଗୋଟେ ଦୋକାନ ଦେଖାଯାଉଛି, ସେଇ ଯେଉଁ ମାନେ କୁରକୁରି ପ୍ୟାକେଟ୍ ଭଳିଆ, ତ ସେଇଠି କାଲି ଦେଖେଇଦେବେ। ମୋ ନାନୀ ଆମର କହୁଛି, ଏରା କିରାବେ ଧରିଛେ ନାନୀ? ସେ କହୁଛେ, ଏରା ଦେଖ ବେ ଭେଣ୍ଡି ଗୁଡ଼ାକ ଚାଲ ବେ ନା। ତ ଦେଖେ ଦେଖି ବନେ ଆଉ ନାନୀ ଆଉ। ତ ଏଇଠି ଦେଖିପାରୁଥିବ ମାର୍କେଟରେ ପ୍ରବଳ ଭିଡ଼। ହଁ, ମାର୍କେଟର ରାସ୍ତାଟା, ମାର୍କେଟଟା ରହିଲା ଏଇପଟେ ରହିଲା ମାର୍କେଟଟା। ଏଇପଟେ ଦେଖ ଚାଟ୍ ଦୋକାନ ଅଛି, ସେଇଟା ଚାଟ୍ ଦୋକାନ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ୟାର ମୁଁ ଖାଇଲି ଆଜି ଫାର୍ଷ୍ଟ ଟାଇମ୍, ଯେନ୍ଟାକି ମଟର ସୁପ୍। ସେ ଚାଟ୍ ଦୋକାନରେ ମଟର ସୁପ୍, ଯେନ୍ଟାକି ମାନେ ଚାରୁ ପାଣି, ମାନେ ଖଟା ପାଣି ଭଳିଆ ଲାଗୁଥିଲା। ତ କିନ୍ତୁ ବହୁତ ଗରମ ଥିଲା ଟିକେ, ମାନେ ଭଲ ଲାଗୁଥିଲା। ଆଉ ତ ଦେଖିବ ଏଇଠି ଗୋଟେ ଗଳିଆଟା, ମୁଁ ଜାଣିନି କେଉଁଠି କ'ଣ। ତ ଏଇଠି ଏଇଟା ଆମର ମଉସା। ତ ଆଜି ମୁଁ ଏବେ ଆଜି ସନ୍ଧ୍ୟାରେ ମାନେ ଓପନିଂ ହେଲା ଯେହେତୁ ଦୋକାନଟା, ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ତ ଫାର୍ଷ୍ଟଟା ଯେଉଁଟା ବନେଇଲି ଭଲ। ତ ଆଜି ଟୋଟାଲ୍ 100 ଟଙ୍କା ବେପାର ହେଇଛି। 100 ଟଙ୍କା ହେଇଥିଲା, 100 ଟଙ୍କାରୁ 10 ଟଙ୍କା ମାର୍କେଟର କିଏ ଗୋଟେ ଆସିଲେ ଲୋକ, ମୁଁ ତ ଜାଣିନି, ଗଣେଶ ପୂଜା କ'ଣ କିରା କହିକି 10 ଟଙ୍କା ନେଲେ ହେଲା। ମାର୍କେଟଟା ପ୍ରକୃତ ମାର୍କେଟ ସେଇଟା ବଡ଼ ମାର୍କେଟଟା, ଗଳି ଟାଇପ୍ ଅଛି। ମୁଁ ଗୋଟେ ଭିଡ଼ିଓରେ ବନେଇଥିଲି, ଦିନରେ ଆସିଥିଲି ମାର୍କେଟ ସାଇକେଲରେ, ମୁଁ ଭିଡ଼ିଓରେ ଦେଖିପାରିବା। ତ ଏଇଭଳିଆ। ତ ଆମର ଏଇଠି ଯୁଡ଼େ ଲାଇଟ୍ ଆଣିଥିଲି, ଯେନ୍ଟା ଗୋଟେ ଲାଇଟ୍ ଚାର୍ଜ ସରି ସାରିଲା ପରେ ଏଇଟା ଦେଇଥିଲି, ଯେନ୍ଟାକି ଏଇଟା ବ୍ୟାଟେରୀ ଟାଇପ୍ର ଲାଇଟ୍ ହେଲା, ବ୍ୟାଟେରୀ ଅଛି ସେ ଭିତରେ। ତ ଏଇଟା ଏମିତି ଦେଖିପାରୁଥିବ, ଲଙ୍କା ସସ୍, ଚିଲି ସସ୍ ସେତିକି ଅଛି। ଏଇଟା ହେଉଛି ତେଲ, ରୁଚି ଗୋଲ୍ଡ ତେଲ ଏଇଠି ମୁଁ ଭରିକି ରଖିଛି। ତ ଏଇଠି ଆମର ମସଲା ଜିନିଷ, ଏଇଠି ମସଲା ଜିନିଷ ରଖାହେଇଛି। ଏବେ ମସଲାରେ ଅଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଖଡ଼ଗପୁର ମସଲା, ସେଟାରେ ମାନେ ମିକ୍ସ ହେଇକି ଥାଏ। ଆଉ ଏଇଠି ଲୁଣ ମାନେ ଟାଟା ସଲ୍ଟ ନା କ'ଣ କେଜାଣି। ତ ଏବେ ମିଟ୍ ମସଲା ଗୋଟେ ଅଛି, ଯେଉଁଟାକି ମୁଁ ୟୁଜ୍ କରେ। ମିଟ୍ ମସଲା ନା, ଚିକେନ୍ ମସଲାଟା, ଚିକେନ୍ ମସଲା ଅଛି। ଆଉ ଇଏ ଅଛି ମାନେ ପିଆଜ, ମାନେ ଛୋଟ ଛୋଟ ପିସ୍ ହେଇ କାଟା ହେଇଛି। ହେଇଛି ଅଣ୍ଡା। ଅଣ୍ଡା ଆମର ଏଠି ବର୍ତ୍ତମାନ କେତେଟା ହେଇଛି? ଗୋଟେ ତ ମୋ ମାନେ ମାଉସୀ ଆଣ୍ଟି ଆସିଥିଲେ, ତାଙ୍କୁ ଗୋଟେ ଦେଇଥିଲି ଖାଇବା ପାଇଁ। ତ ଏବେ ଟୋଟାଲ୍ ଆମର ଛଅଟା ଅଣ୍ଡା ମାନେ ସେଲ୍ ହେଇଯାଇଛି। ଆଉ ଗୋଟେ ମୋ ମାଉସୀ କହିଥିଲେ, ଯେଉଁଟାକି ହିସାବରେ ଗଣାଯିବ ନାହିଁ ତାକୁ। ଆଉ ଅଣ୍ଡା କେତେଟା ରହିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଟୋଟାଲ୍ 23ଟା ଅଣ୍ଡା ରହିଲା। ତ ଏଇଟା କେତେ ଟ୍ରେ ଥିଲା କି ଟୋଟାଲ୍? 1, 2, 3, 4, 5, 6, 7 ଟ୍ରେ ଥିଲା। 7 ଟ୍ରେରୁ ମାନେ କେତେଟା ମୁଁ ପୁଣି ଭୁଲିଗଲି, ଦେଖିଲ କଥା ତ ଆଉ ଥରେ ଗଣି ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ତ 23ଟା ଅଣ୍ଡା ଆଉ ରହିଲା ଯେଉଁ ଲାଷ୍ଟ ଟ୍ରେର। ଆଉ ଏଇଟା ମେନୁ କରାହେଇଥିଲା, ମେନୁ ଯେଉଁଟାକି ମାନେ ଏଇ ଯେ ଅଣ୍ଡା ବ୍ରେଡ଼୍, ଅଣ୍ଡା ଆମଲେଟ୍ର ମେନୁ କରାହେଇଥିଲା। ଇଏ ଅଛି ମେନୁ ଲଗାଯାଇନି। ଏ ଭିତରେ ବି ମେନୁ ଅଛି, ମେନୁ ଆମର ମେନୁ। ତ ଅଣ୍ଡା ବ୍ରେଡ଼୍ ଏଇଠି ଦେଖିପାରୁଥିବ, ଅଣ୍ଡା ବ୍ରେଡ଼୍ ନା ତ ବ୍ରେଡ଼୍ ମାନେ ଯେଉଁ ପାରୁଟି, ବ୍ରେଡ଼୍ ପାରୁଟି। ତ 30 ପିସ୍ ଅଣା ହେଇଥିଲା। ତ ଗୋଟେ ପିସ୍ ମୁଁ ସାରି ଦେଇଛି, ମାନେ ସାରି ଦେଇଛି ମାନେ ବେପାର କରିଦେଇଛି ଗୋଟେ ପିସ୍। ଆଉ ଏଇ ବାଲ୍ଟିରେ ଅଣ୍ଡା ଚୋପା ଆଉ ଅଣ୍ଡା ଚୋପା ଆଉ ପିଆଜ ଚୋପା ଆଉ ବ୍ରେଡ଼ର ଗୋଟେ ଜରି ପଡ଼ିଛି। ଆଉ ଏଇଠି ମୁଁ ମାନେ ଆପେ ଆପେ କଥା ହେଲା ଭଳିଆ ତାଙ୍କୁ ଲାଗିଲା। ତ ମୁଁ ବ୍ଲଗିଂ ଭିଡ଼ିଓ ବନଉଛି। ତ ଭାଇ ଭାବୁଥିବେ ପାଗଳ ହେଲା ନା କ'ଣ, ଇଏ ଏକା ଏକା କଥା କହୁଛି। ତ ସେମିତି କିଛି ନାହିଁ, ଭାଇ ମୋତେ ଦେଖିକି ହସିଦେଲେ। ଭାଇ ହାଇ କରିଦେଲେ। ତ ଭାଇ ଆମର ଏଇଠିକାର ନା ତମେ? ତ ଭାଇ ଆମର ଏଇଠିକାର। ତ ଦେଖିପାରୁଥିବେ ମାର୍କେଟ କିଛି ଏମିତି। ଆଜ୍ଞା। ହଁ, ତ ଭାଇ ପଚାରିଲେ ବ୍ଲଗ୍ କରୁଛ? ବ୍ଲଗ୍ ଭିଡ଼ିଓ ସୁଟିଂ କରିଥିଲେ ସେ ଭାଇଙ୍କର। ତ ମୋର ମାନେ ଯିଏ ଏଇଠି ଦୋକାନର ଯିଏ ମୋ ମାଉସୀ ଲାଗେ, ଯିଏ ଦୋକାନ ମୋତେ ଡାକିଦେଲେ, ତ ସିଏ କଲ୍ କଲେ ମୋ ଆଣ୍ଟି। ତ ସେଥିପାଇଁ ମୋର ଭିଡ଼ିଓଟା ମାନେ ଭିଡ଼ିଓ ସୁଟିଂଟା କଟ୍ ହେଇଗଲା ହେଲା। ମାଫ କରିଦିଅ ମୋତେ, ମାଫ କରିଦିଅ ଗାଇସ୍। ଏଇଭଳିଆ କିଛି ଗ୍ୟାସ୍ ଆମର ୟୁଜ୍, ମାନେ ବ୍ରେଡ଼୍ ବନେଇବାର ଗ୍ୟାସ୍। ଏଇ ଯେ ଆମର ପେପର୍ ପ୍ଲେଟ୍, ଏମିତି ଟ୍ରେରେ କିଛି ଅଣ୍ଡା ବ୍ରେଡ଼୍ ରହିଛି। ଆଉ ଗାଇସ୍, ମୋତେ ମ୍ୟାଲେରିଆ, ପୁରା ମ୍ୟାଲେରିଆରୁ ଫ୍ୟାଲେରିଆ ହେଇଯିବ, ମୁଁ ମରିବି ଏକାଥରେ। ତ ଗାଇସ୍, ମୁଁ କାଶୁଛି, ଦେଖ ମୋତେ ମଶା ଚାବି ଦେଉଛି। ତ ଗାଇସ୍, ମୋତେ ପୁରା ମ୍ୟାଲେରିଆରୁ ଫ୍ୟାଲେରିଆ ହେଇଯିବ, ଆଉ ଦେଖା ହେବନି, ଦେଖା ହେବ ଆର ଜନ୍ମରେ, ଦେଖା ହେବ ଆର ଜନମରେ। चला गया चांद कहा, ମୁଁ ମଲା ପରେ चला गया चांद का स्टेटस लगा देना। और ऐसा कि मैं मजाक कर रहा था भाई। ହଁ, ଦୁନିଆକୁ ଆସିଲୁ ମାନେ ସଭିଏଁ ମରିବା, କେହି ବଞ୍ଚିବେନି ଭାଇ। ଆଗ ପଛ ହେଇନା ସଭିଏଁ ଯିବା ଆମେ, ହେଲା, ଟେନସନ୍ ନେବାର ନାହିଁ। ତ ମୋତେ ମଶା ଚାବି ଦେଇଛି ଭାଇ। ମାନେ ମୁଁ ମୋ ଆସିବାକୁ ଆସିଥିଲି, ମାନେ ଛାତ ଉପରେ ଥିଲି, ଗୋଟେ ଟିକେ ବଡ଼ ଟାଇପ୍ର ମଶା ଆଇଲା, ମୋତେ କାମୁଡ଼ିଲା। ତ କାମୁଡ଼ିଲା ପରେ ମାନେ ସନ୍ଧ୍ୟାବେଳକୁ ଟିକେ ମାନେ ଦେହ ଟିକେ ଖରାପ ଲାଗିଲା। ଏବେ ଟିକେ ମାନେ ଟିକେ ଜ୍ୱର ଜ୍ୱର ଲାଗୁଛି, ହେଲେ ବି ମୁଁ ମାନେ କଣ୍ଟ୍ରୋଲ କରିକି ରହିଛି, ମୁଁ କଣ୍ଟ୍ରୋଲ କରିକି ରହିଛି। ମାନେ ଭାଇ, ମୋର ଯେତିକି କ୍ଷମତା ମୁଁ ସେତିକି କଣ୍ଟ୍ରୋଲରେ ରହିଯାଏ। ଭଗବାନ ମୋତେ ଏତିକି ରଖିଛନ୍ତି। ମାନେ ଯେତେ ସେ ଯଦି ଅଧିରୁ ବେହୋସ ହେବା ଭଳିଆ ହେଲେ ଯାଇକି ମୁଁ, ମୋତେ ଆଗରୁ ବହୁତ ଜ୍ୱର ହେଇଛି ହେଲା, ଜ୍ୱର ନା ଜ୍ୱର, ଟାଇଫଏଡ଼୍, ମ୍ୟାଲେରିଆ ବି ହେଇଛି ମୋତେ ଆଗରୁ ହେଲା। ଆଗରୁ ହେଲା ଅଧାରୁ ମାନେ ଅଧିକ ହେବା ପର୍ଯ୍ୟନ୍ତ ବି ମୁଁ ଚାଲୁଥିବି, ବୁଲୁଥିବି, ମୋ କାମ କରୁଥିବି। ମୁଣ୍ଡ ମାନେ ଯାଇ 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 ଜ୍ୱର ହେଲେ ତ ଏମିତି ଲାଗିବ ନା, କିଛି ଭଲ ଲାଗିବନି, ପାଟି ପିତା ପିତା ଟାଇପ୍ର ଲାଗିବ। ଯେହେତୁ ମୁଁ ଯେତେବେଳେ ମୁଁ ବେହୋସ ଟାଇପ୍ର ହେଇ ମାନେ ବେହୋସ ଭଳିଆ ହେଇଗଲେ ଯାଇକି ମୁଁ ମାନେ ଘରେ ଶୋଇବି ଆଉ ଉଠିବିନି, ନହେଲେ ତ ମୁଁ ମୋ କାମ କରିଥିବି। ମୁଁ ଏମିତି ମାନେ ମୋତେ କୁହନ୍ତି ଅଳସୁଆ, ଲେକିନ୍ ମୁଁ ସବୁ କାମ କରେ। ମୁଁ ଯେତେବେଳେ ମୋର କିଛି କାମ ନାଇଥିବ ଗାଇସ୍, ମୁଁ ସେତେବେଳେ ମାନେ ଶୋଇଥିବି, ମୋବାଇଲ୍ ଦେଖୁଥିବି, ନହେଲେ କିରା ଗୋଟେ କରୁଥିବି। କିଛି ମାନେ ଯିଏ ଯାହା କହିଲେ ବି କିଛି ନାଇଁ କରେ ମୁଁ ହେଲା। ଯେତେବେଳେ ମୋର କାମ ପଡ଼ିଯିବ କିମ୍ବା କିଏ ମୋ ମା କି କିଏ ଗୋଟେ ବଡ଼ କାମ ପଡ଼ିଲା ଧର, ତ ମୁଇଁ ସାଙ୍ଗେ ସାଙ୍ଗେ ମାନେ ମୋ ମାନେ କିଛି କାମଟା ସରିଲେ ସିନା ମୋତେ ଶାନ୍ତି ଲାଗେ ହେଲା। ସେମିତି ମୋର କିଛି ଲାଇଫ୍। ଆଉ ତ ଏମିତି କିଛି ଦୋକାନ। ମୁଁ ଘରକୁ ଗଲା, ତାପରେ ଗଲାବେଳେ ରାସ୍ତା କେମିତି ମାର୍କେଟ ବହୁତ ଲୋକ ଗାଇସ୍ ହେଲା। ଲେକିନ୍ ମଉସା ଜଣେ ମୋର ଆସିଲେ କଷ୍ଟମର କହୁଥିଲା ତ ମାନେ ଏଇଠୁ ଆମେ କାଲି ସେଇଆଡ଼େ ନେଇଯିବୁ। ସିଏ ମାନେ କ'ଣ ହେଲା ଆଜି ପକେଇନି ଏମିତି। ହଁ।
ଜାଣିଛ ଅଣ୍ଡା ଫଣ୍ଡା?
ହଁ।
ଆଜି ନୂଆ ଖୋଲା ହେଲା?
ହଁ, ସନ୍ଧ୍ୟାରେ। ତ ସାଙ୍ଗମାନେ, ଏଇଠି ଗୋଟେ ବରା ଦୋକାନ ଥିଲା ହେଲା। ଏଇଟା ଯେଉଁ ବରା ଦୋକାନୀର, ଏଇଠି ଗୋଟେ ବରା ଦୋକାନ ଥିଲା। ବରା ଦୋକାନ ବାଲା ଆଜି ଆସିନି, ଯେହେତୁ ଆମର ଭାଇଚାରା ଟିକେ ଥିଲା ମୋ ମଉସା ଯେଉଁ ମାନେ ଏଇଠିକାର। ତ ଏଇଟା ଆଜି ଏଇ ଟାଇମ୍ ପାଇଁ ଦେଇଛୁ ଆଉ ଆଜି ପାଇଁ ଖାଲି। ତ କାଲି ଆମେ ସେଇଠିକି ପଳେଇବୁ। ତ ସେଇ ମଉସା ସେ ବରା ଦୋକାନର କଷ୍ଟମର, ତ ତାଙ୍କୁ ପଚାରିଥିଲେ, ବରା ଦୋକାନୀ ଭାଇ, ତୁମେ ଆସ, ଓପନିଂ କର, ତୁମ କଷ୍ଟମର ତୁମକୁ ବହୁତ ମାନେ ମିସ୍ କରୁଛନ୍ତି। ବରା ଦୋକାନୀ ଭାଇ, ମୋର ଭିଡ଼ିଓ ଯଦି ମାନେ ତୁମର ପାଖରେ ପହଞ୍ଚିଥିବା ହେଲେ ତ ନିହାତି କମେଣ୍ଟ କର। ଯଦି ନାଇଁ ପହଞ୍ଚିଥିବା ହେଲେ ମୁଇଁ କାଣା କହିବି, ତୁମର କଷ୍ଟମର ତୁମକେ ମିସ୍ କରୁଛନ୍ତି। ବରା ଦୋକାନୀ ଭାଇ ହେଲା,